ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ମୁଇଁ ଏଇଟା ଦେଖୁନ୍, ଆଜି ଇହାଦେ ବଜାର ବାହାରି ଗଲିନ ଯିବାର୍ ଲାଗି। ପନିପରିବା ଟିକେ ଆନମି ଆଉ ବଜାର ଆଡ଼େ ଦେଖମା କାଣା କାଣା ଆସିଛି ଯେ ହୋଲି ଲାଗି କେନ୍ତା ରଙ୍ଗ ଫଙ୍ଗ ସବୁ ଆସିଛି, ପିଚକାରୀ କାଣା କାଣା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଁ ଏଇଟା ଥାନା ଛକରେ ଆମର ପହଞ୍ଚି ଆସିଲିନ ବରଗଡ଼ର। ଆଉ ବହୁତ କେନ୍ତା ଗହଲ ଚହଲ ଲାଗୁଛେ ଦେଖୁନ୍। ହୋଲି ଲାଗି ଇଟା ସବୁ ଗହଲ ଚହଲ ଚାଲିଛେ। ଆଉ ଯେନ୍ ଆଡ଼େ ଦେଖିବେ ତାମାନେ ଦୋକାନ ବଜାର ସବୁ ଲାଗିଛେ। ଆଉ ମୁଇଁ ଟିକେ ମାର୍କେଟରୁ ପହଲା ପନିପରିବା ଘିନିଦେମା, ତାରପରେ ମୁଇଁ ସବୁ ଦେଖଉଛେ ଆପଣମାନଙ୍କୁ ବୁଲେଇ ବୁଲେଇକିରି, କେନ୍ତା କେନ୍ତା କଲର୍ ଆସିଛେ, କେନ୍ତା କାଣା ଆସିଛେ ସବୁ ଦେଖାମି। ତ ଫ୍ରେଣ୍ଡ, ମୁଇଁ ଏଇଟା ଦେଖୁନ୍ ପଲେଇ ଆସିଲିନ ଆମର ବିଶିପଡ଼ା ମାର୍କେଟ ନିକେ। ଆଉ ସବୁଆଡ଼େ ଏଇଟା ତୁନ୍ ଶାଗ ବସିଛି, ଲୋକ ଘିନୁଛନ୍ ବି ତୁନ୍ ଶାଗ ସବୁ। ତ ଏବେ ଟିକେ ମୁଇଁ ତୁନ୍ ଶାଗ ପହଲା ଘିନସି, କାଣା କାଣା ଟିକେ ଦେଖ୍ସି ମୁଇଁ, କାଣା ଆସିଛେ, କେନ୍ତା କେନ୍ତା ରେଟ୍ ଅଛେ। ଏଟା ଦେଖୁନ୍, ପାତଲଘଣ୍ଟା ଅଛି। ପାତଲଘଣ୍ଟା କେତେ ଲେଖା ଦଉଛ ମାଉସୀ? 15 ଟଙ୍କା କେଜି। ତ ଦେଖୁନ୍, ଏଟା ପାତଲଘଣ୍ଟା ଅଛି, 15 ଟଙ୍କା ଲେଖା କେଜି। ଆଉ ଇଆଡ଼େ ଦେଖୁନ୍, ଫୁଲକୋବି କେନ୍ତା ଆଣିଛନ୍। ଫୁଲକୋବି କେତେ?
କାଣା?
ଫୁଲକୋବି?
ଫୁଲକୋବି 30 ଟଙ୍କା।
30 ଟଙ୍କା।
ହଁ।
ତ ଦେଖୁନ୍, ଇନ ଫୁଲକୋବି 30 ଟଙ୍କା ବିକୁଛନ୍। ବାଇଗଣ କେତେ ଦଉଛ ଯେ?
ବାଇଗଣ 20 ଟଙ୍କା। ରେଟ୍ ବଢ଼ି ଯାଇଛେ, ନାହେଲେ ଶସ୍ତା ଥିଲା।
ବାଇଗଣ 20। ଆଉ ପୋଟଲ?
ପୋଟଲ ପାଇ ନେଲେ 25, ଅଧା କେଜି 40।
ପୋଟଲ ଏଟା ନୂଆ ନୂଆ ବାହାରୁଛେ, ଯେଥିଲାଗି ରେଟ୍ ଅଛେ ବାଗିର୍ ଲାଗୁଛେ।
ଫୁଲକୋବି 30।
30 ଟଙ୍କା। ଦେଖୁନ୍, ଏଟା କଦେଲ ରଖିଛ, ଦେଶୀ କଦେଲ?
ଦେଶୀ କଦେଲ, ପିଓର ଦେଶୀ, ଖାଇବ ଖସି ପଡ଼ିଆ।
ଓହୋ ହୋ। କହିଲା ଏଇଟା କେତେ ଲେଖା ଦଉଛ କି କେଜି ଏଇଟା?
କେଜି 40, 30 ଟଙ୍କା ଲାଗ୍ବା।
30 ଟଙ୍କା ଲାଗ୍ବା କେଜି। ତ ଦେଖୁନ୍, ଏଟା ଏନ୍ତା ଆସିଛେ ତୁନ୍ ଶାଗ ସବୁ। ହଁ, ଦେଖୁନ୍, ଇନ ବଢ଼ିଆ ବଢ଼ିଆ ବାଇଗଣ ଆସିଛେ। ତ ଇନ ବାଇଗଣ 2-3 କେଜି ନେଇଯିବା।
40 ଟଙ୍କା।
ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ମାର୍କେଟରେ ନୂଆ ଆଲୁ ଚାଲିଛେ ଆଉ ବହୁତ ସୁନ୍ଦର ଦିଶୁଛେ ଆଲୁ, ପୁରା ସଫା ସଫା ଦିଶୁଛେ। ଆଲୁ କେଜି କେତେ ଦଉଛ? 1.5 କେଜି 20। ତ ଦେଖୁନ୍, 1.5 କେଜି 20 ଟଙ୍କା ଆସୁଛେ ଇହାଦେ ଆଲୁ ନୂଆଟା। ତ ଫ୍ରେଣ୍ଡ, ମୁଇଁ ନା ଇହାଦେ ଖୋଜୁଛେ, ମୂଲା ମୂଲି ଖୋଜୁଛେ ମୁଇଁ, ତ କେନ୍ସିନ ନାଇଁ ମିଲବାର୍ ଇହାଦେ। ଶାଗ୍ ମାନେ ବି ସରିଗଲାନ ଯେତ୍କି ସବୁ ଥିଲା। ତ ହେତ୍କି କିଛି ଭଲ୍ ଭାଜି ଶାଗ୍, ମୂଲା ଶାଗ୍, ହେନ୍ତା ଶାଗ୍ ମାନେ ନାଇଁ ମିଲବାର୍ କି କିଛି ତାମାନେ ନାଇଁ ମିଲବାର୍। ଆଉ ଟିକେ ଲେଟ୍ ହେଇଗଲା ବେଲେ ନା ସବୁ ସରିଯାଉଛେ ଫ୍ରେଶ୍ ଫ୍ରେଶ୍ ଜିନିଷ୍ ମାନେ। ଆଉ ଯେନ୍ଟା ମାନେ ତାମାନେ ରହବା ଜିନିଷ୍ ମାନେ ସେନ୍ତା ବିକୁଛନ୍, ନାହେଲେ ପୁରା ବହୁତ ଜଲ୍ଦି ସରିଯାଉଛେ ମାର୍କେଟ। ଆଉ ଦେଖୁନ୍, ଏଟା ମାର୍କେଟରେ ନୂଆ ଜିନିଷଟେ ଆସଲାନ, ଏଟା ବହଲ କୋଢ଼।
ଆଉ ଟିକେ ଭଲକି ଦେଖିଦେ।
ହଁ, ତ ଦେଖୁନ୍, ଏଟା ବହଲ କୋଢ଼ ଏଟା ବିକୁଛନ୍। ଆଉ ଏଟା କେତେ ଲେଖା ଦଉଛ କେଜି ବହଲ କୋଢ଼?
150 ଟଙ୍କା କେଜି।
150 ଟଙ୍କା କେଜି।
ଆଜ୍ଞା।
ତ ଦେଖୁନ୍, ବହଲ କୋଢ଼ 150 ଟଙ୍କା ଲେଖା କେଜି। ଆଉ ବହୁତ ବଢ଼ିଆ ଲାଗ୍ସି ବହଲ କୋଢ଼ ନୂଆ ନୂଆ ଖାଇବାର୍ ଲାଗି। ଆଉ ଏଟା ଦେଖୁନ୍, କଟା ପଣସ ମିଲୁଛେ ଇନ। କେତେ ଲେଖା ଦଉଛ କଟା ପଣସ କେଜି? ହାଁ, କେଜି 50। ତ ଦେଖୁନ୍, କାଟି କୁଟା କରି କେଜି 50 ଟଙ୍କା ଦଉଛନ୍। ଆପଣଙ୍କୁ ଘରେ କାଟବାର୍ ବି ନାଇଁ ପଡ଼େ, ଡାଇରେକ୍ଟ ନେଇକି ଧୋଇ ଧୁଆ କରି ରାନ୍ଧବେ ସିଧା। ବହୁତ ଦେଖିପାରୁଥିବେ। ତ ଇନ ଦେଖୁନ୍, ଲାଉ, ସିମଲା, ମଟର ଚନା ଆଉ ଏଟା ଅଛି ଆମର ଗାଜର। ତ ଇନୁ ଟିକେ ଟିକେ ଘିନି ନେଇଯିମା। ଭାଇ ଭଲ୍ ରେଟ୍ ଲଗାସନ୍। ତାକନୁ ନମା। କେନ୍ଟା କେତେ କେତେ ବିକୁଛ?
ଗାଜର 30, ମଟର 30, ସିମଲା 40।
ହାତରେ 30 40 ଉପରେ କଥାବାର୍ତ୍ତା କର। ହଁ, ତ ଦେଖୁନ୍, ଏଟା କେନ୍ତା ଚାଲିଛେ। ଗାଜର 30, ମଟର 30, ସିମଲା 40 ବିକୁଛନ୍। ତ ଏଟା କେଜେ କେଜେ ନେଇଯିମା ସବୁ ଇନୁ। ତ ଫ୍ରେଣ୍ଡ ଦେଖୁନ୍, ଇନ ମାଉସୀ ଏଟା ବରି ଆନିଛନ୍, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବରି। ଆଉ ପୁରା କେନ୍ତା କଲର ଦେଖୁନ୍, ଧୂପ ଫରଫର ଦିଶୁଛେ। କେତେ ଲେଖା ଦଉଛ ମାଉସୀ ବରି କେଜି?
250।
250 ଲେଖା ଦଉଛ ଯେ 240 ଲାଗ୍ବା ମତେ। ତ ଦେଖୁନ୍, କଖାର ବରି ଏ। ତ ଦେଖୁନ୍, ଏଟା କଖାର ବରି ଏଟା। ଆଉ 240 ଟଙ୍କା କେଜି ଲାଗ୍ବା ବୋଲିକିରି କହିଲେ। ତାର ସାଙ୍ଗେ ରଖିଛନ୍ ଖଡ଼ା ଶାଗ। ଖଡ଼ା ଶାଗ କେନ୍ତା ବିକୁଛ ଏଟା? ପାଏ 10 ଟଙ୍କା ଦଉଛ। ତ ଦେଖୁନ୍, ଖଡ଼ା ଶାଗ ପା 10 ଟଙ୍କା ଦଉଛନ୍। ତ ଫ୍ରେଣ୍ଡ ଦେଖୁନ୍, ଏଟା ମାର୍କେଟକେ କେନ୍ତା ପଲସା ଫୁଲ ଆସିଛେ।
ଆଉ ପଲସା ଫୁଲ ବିକ୍ରି କରୁଛନ୍, ଦେଖିପାରୁଥିବେ। ପଲସା ଫୁଲକେ ଲୋକ୍ ତାମାନେ ସୋଜ ଦିନ ପୂଜା ନାଇଁ କରନ୍, କିନ୍ତୁ ଇ ଯେନ୍ ଆମର ଗୁଣ୍ଡିଖାଇ ଦିନ କି ମଙ୍ଗଳବାରରେ ପଲସା ଫୁଲ ପୂଜା କରାଯାଏସି। ଆଉ କଥାରେ ଯେନ୍ତାକି ଅଛେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ନ ବୁଝଇ ଯେନ୍ତା କହେସନ୍, ହେନ୍ତା ତାମାନେ ପଲସା ଫୁଲଟା ଗୋଟେ ଏନ୍ତା ଜିନିଷ୍ ଆଏ ନା, ଯେତେବେଲେ ଗଛେ ଫଲିଥିସି ସେତ୍କି ବେଲେ ତାମାନେ ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଥିସି। ଏନ୍ତା ପୁରା ଦିଶୁଥିସି ନା, ଆଁଖଟା ଯାଇକିରି ସେ ଗଛ୍ କେ ଖାଲି ଦିଶୁଥିସି। ଦେଖବେ କେତେବେଲେ ସେ ଗାଡ଼ି ମଟରରେ ଗଲା ବେଲେ ବି ଯେନ ପଲସା ଫୁଲ ଗଛଟେ ଥିବା ସେନିକେ ହିଁ ଆଖିଟା ଯାଏସି। ବହୁତ ସୁନ୍ଦର ଦିଶୁଥିସି ପଲସା ଫୁଲ। ହଁ, ଦେଖିପାରୁଥିବେ ମାର୍କେଟରେ ପଲସା ଫୁଲ ବି ଆସିଛେ। ଆଉ ଏଇଟା କେନ୍ତା ବିକ୍ରି ଦଉଛନ୍ ଆଜ୍ଞା ପଲସା ଫୁଲ? ପଲସା ଫୁଲ କେତେ ଲେଖା ବିକ୍ରି ଦଉଛନ୍? ତ ଏଇଟା ଜରି ପ୍ୟାକିଂ କରିଦେଇଛନ୍ କେଁ? ତ ଏଇଟା ଦେଖୁନ୍, ଜରି ପ୍ୟାକିଂ ଏଇଟା 10 ଟଙ୍କା ଲେଖା। ତାର ସାଙ୍ଗେ ଏଇଟା ଦେଖୁନ୍, ଚାର କଷି ଆଣିଛନ୍ ଏଇଟା। ଏଇଟା ଦେଖୁନ୍, ଚାର ମହୁଲ ସବୁ ଦେଇକିରି ଏଇଟା ଏଇ ଭିତରେ ଭରିଛନ୍, 10 ଟଙ୍କା ଲେଖା ପ୍ୟାକିଂ। ଦେଖିପାରୁଥିବେ, ବହୁତ ବଢ଼ିଆ ଶସ୍ତା ରେଟ୍ ମିଲୁଛେ। ପନିପରିବା ମାର୍କେଟ ଭିତରେ ଦେଖୁନ୍, ଭାଇଟେ ଏଇଟା ରଖିଛନ୍ ଅଙ୍ଗୁର ଆଉ କଦେଲ। ଆଉ ଅଙ୍ଗୁର କାଣା ଲାଗୁଛେ? 60 ଟଙ୍କା ଲାଗୁଛେ। ଆଉ କଦଳୀ ଯେ? ତ ଦେଖୁନ୍, ଅଙ୍ଗୁର ଏଇଟା ଅଛି, ବହୁତ ସୁନ୍ଦର ଦିଶୁଛେ, 60 ଟଙ୍କା ଲେଖା ଏଇଟା ବୋଲୁଛନ୍। ଆଉ କଦଳୀ ଏଇଟା ଅଛି, ଆଗାଡ଼ଟା 40 ଆଉ ଏଇଟା 50। ଦେଖି ପାରୁଥିବେ, ବଡ଼ କେଲା, ବହୁତ ବଢ଼ିଆ କେଲା ଅଛି ଦେଖୁନ୍। ପୁରା ବେଶୀ ଅତି ନା ପାଚି କି ଅତି କଞ୍ଚା ବି ନାଇଁନ, ରହବା ବି 2 ଦିନ ଆରାମସେ। ତ ଦେଖୁନ୍, ବହୁତ ବଢ଼ିଆ ଅଙ୍ଗୁର କେନ୍ତା ଦିଶୁଛେ। ମୁଇଁ ନ ଅଙ୍ଗୁର ଅଧା କିଲୋ ନେଇ ଯାଉଛେ। ଦିଅ ତ, ଅଧା କିଲୋ ଅଙ୍ଗୁର ଦିଅ ମତେ।
30 ଟଙ୍କା ଦେଉଛି।
ଦେଇଦିଅ, ଚଲୋ। ମିଠା ଅଙ୍ଗୁର ହେ, ବଢ଼ିଆ ମିଠା ଅଛି। ଆଉ ଏଟା ଦେଖୁନ୍, ଗୁଣ୍ଡିଖାଇ ଲାଗି ବହୁତଟେ ପସରା ଆସିଛେ, ସବୁଆଡ଼େ ବସିଛେ, ଦେଖିପାରୁଥିବେ, ଏ ମୁଡ଼ସାରୁ ସେ ମୁଡ଼ସା ତ। ପଚରାମା କାଣା କାଣା ଆନିଛନ୍, କେନ୍ତା କେନ୍ତା ବିକୁଛନ୍, କେନ୍ଟାର କେତେ କେତେ ରେଟ୍ ଅଛେ ଯେ। ଏଟା ଚନା କେତେ ଲେଖା ଦଉଛ ଡବା? 10 ଟଙ୍କା ଲେଖା। ଏଟା କପ୍ ଆଜ୍ଞା ଯେ? ଯେନ୍ଟା ନେବ 10 ଟଙ୍କା ଏଟା। ସମାନ କପ୍ ନାଇଁ କେଁ?
ଚଉଡ଼ା ଏଟା ବିକିବ।
ଆଉ ଏଇଟା ସବୁ କେନ୍ତା ଦଉଛ ମିଶେଇ?
5 5 5 ଟଙ୍କା ନେବ, 20 ଟଙ୍କା ହେବା।
ଓହୋ, ବେଲେ ଏଟା 5 5 ଟଙ୍କା, ଚାରିଟାକେ 20 ଟଙ୍କା। ଏଇଟା ଆମ୍ ଚାର, ଏଇଟା ତାମାନେ ସବୁ ମହୁଲ କୁଚି। ଆଉ ସାଗର ପଟି ଯେ?
5।
ଗୁଟେକେ 5 ଟଙ୍କା ଗୁଟେ ପିସ୍। ଓହୋ, ଦୁଇଟା ପିସ୍ କେ 10 ଟଙ୍କା, ଗୁଟେକେ 5 ଟଙ୍କା ଦଉଛ ନାଇଁ କେଁ? ଆଉ ଏଇଟା ଫୁଲ କେନ୍ତା ଦଉଛ ଏଇଟା ଜରି?
10 ନିଅ, 20 ନିଅ, ତୁମର ଇଚ୍ଛା।
ଗଞ୍ଜା ଫୁଲ ନାଇଁ କେଁ? ଗଞ୍ଜା ଫୁଲ ଦେଖୁନ୍, ଏଇଟା 10 ଟଙ୍କା, 20 ଟଙ୍କା ଦଉଛନ୍।
ପଦମ ଫୁଲ ବି ଅଛି 5 ଟଙ୍କା ଲେଖା।
ପଦମ ଫୁଲ 5 ଟଙ୍କା। ତ ଦେଖୁନ୍ ନା, ପଦମ ଫୁଲ 5 ଟଙ୍କା ଲେଖା। ଏଥର ଶସ୍ତା ଅଛି ପଦମ ଫୁଲ ଟିକେ ନାଇଁ କେଁ, ଖରା ମାସର ଲାଗି।
ଖରା ମାସ ବି ନାଇଁ, ଶୁଖି ଯାଉଛି।
ଶୁଖି ଯାଉଛି। ତ ଦେଖୁନ୍, ଆଉ ସବୁ ଜିନିଷ ବିକ୍ରି କରୁଛନ୍, ବହୁତ ବଢ଼ିଆ ରେଟ୍ ବି ଦେଖୁନ୍, 5 ଟଙ୍କା ଲେଖା ବି ସବୁ ମିଲୁଛେ। ଯେନ୍ଟା ନେବେ 5 ଟଙ୍କା 10 ଟଙ୍କାରେ ଆରାମସେ ପୂଜା ପାଠ ସବୁ କାମ ହେଇଯିବା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆମର ଥାନା ଛକରେ ଏଇଟା ଲାଗିଛେ ରଙ୍ଗ କଲର ଦୋକାନ ମାନେ, ଏ ମୁଡ଼ସାନୁ ସେ ମୁଡ଼ସା ତକ ଲାଗିଛେ ପୁରା। ତ ଚାଲୁନ୍ ଟିକେ ଦେଖମା କାଣା କାଣା ଆସିଛେ, କେନ୍ତା କେନ୍ତା ଜିନିଷ ଆସିଛେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ସବୁ ଏଇଟା ପିଚକାରୀ ମାନେ ଅଛି ବହୁତ ସାରା, ଆଉ ବହୁତ ପ୍ରକାରର ପିଚକାରୀ ଅଛି, ଦେଖିପାରୁଥିବେ ଯେନ୍ଟା ନେଲେ ସେଟା। ଏଇଟା ଗୋଟେ ଦେଖୁନ୍, ବନ୍ଧୁକ ବାଲା ପିଚକାରୀ। ଏଇଟା କେତେ ଟଙ୍କା ତକ ଦଉଛ? 300 ଟଙ୍କା ପଡ଼ବା। 380 ଟଙ୍କା ଯେ 300 ଟଙ୍କା ତକ ପଡ଼ବା। ଦେଖୁନ୍, ପୁରା ବହୁତ ବଢ଼ିଆ ପିଚକାରୀଟେ ଛୁଆମାନେ ଖେଲବାର୍ ଲାଗି। ଆହୁରି ବି ବହୁତ ସାରା ଜିନିଷ ଅଛି। ଦେଖୁନ୍, ଏଟା ଚଷମା ଅଛି, ତାର ଗ୍ଲାସ ନାଇନ, ଏନ୍ତା ଚଷମା ରଖିଛନ୍। ଏଟା ଦେଖୁନ୍, ସବୁ ମାସ୍କ ମାନେ ଅଛି। ଇ ମାସ୍କ ମାନେ କେତେ ଲେଖା ଏଟା ପ୍ଲାଷ୍ଟିକର? ଏଟା 10 ଟଙ୍କା ଲେଖା। ଆଉ ଇ କ୍ୟାପ୍? ଇ କ୍ୟାପ୍ ଦେଖୁନ୍ 40 ଟଙ୍କା, ମାସ୍କ ମାନେ 10 ଟଙ୍କା ଲେଖା ଅଛି। ଆଉ ଏଟା ରଙ୍ଗ ମାନେ ଦେଖୁନ୍ ଅଛି ଏନ୍ତା ମାନେ ଜରିରେ। ଇ ଗୋଟେ ଗୋଟେ ପୁଡ଼ିଆ ରଙ୍ଗ 10 ଟଙ୍କା ଲେଖା। ତ ଦେଖୁନ୍, ଗୋଟେ ଗୋଟେ ପୁଡ଼ିଆର ରଙ୍ଗ 10 ଟଙ୍କା ଲେଖା। ଆଉ ଦେଖିପାରୁଥିବେ, ସବୁ ପ୍ରକାର ରଙ୍ଗ ଅଛି, ସଜେଇକି ରଖିଛନ୍। ଆଉ ବହୁତ ସାରା କଲର୍ସ ବି ଅଛି ଇନ। ଦେଖୁନ୍, ଏଟା ପ୍ୟାକେଟ ମାନେ ଯେତ୍କି ଦିଶୁଛେ, ଏଟା ସବୁ କଲର ମାନେ ଆସବା। ଆଉ ମାନେ ଏଇଟା କାଣା ଏଇଟା?
ଏଇଟା ଫଗୁ ଆଜ୍ଞା, ମାଚିସ୍ ମାରିକରି।
ଓ, ଏଇଟା ତାମାନେ ଆମର ସେ ଫଟକା ଟାଇପର ଲେଛେଇ ଦେଲେ ତାର କଲରଟା ବାହାରବା। ଏଇଟା କେତେ ଲେଖା ଆସୁଛେ ପିସ୍? 70 ଟଙ୍କା।
ଓହୋ। ତ ଏଟା ତାମାନେ ଅଲଗା ଅଲଗା କଲର୍‌ର ଆସୁଥିବା ସବୁ। ତ ଗୁଟେ ପିସ୍ ଏଟା ଦେଖୁନ୍, କ୍ୟାଣ୍ଡେଲ୍ ଏଟା ଆସୁଛେ ଫଗୁର, ତାମାନେ ଏଟା ସେ ଯେନ୍ ସ୍ମୋକ୍ ହେବା। ଆଉ ଏଟା 70 ଟଙ୍କା ରେଟ୍ ପଡୁଛେ ଦେଖୁନ୍। ଏଟା ବି ଆମର, ଏଟା ପହଲା ଆସିଛେ ନା ବରଗଡ଼ ମାର୍କେଟରେ? ଏଟା ଦେଖୁନ୍, ଏଥର ପହଲା ଆସିଛେ ଆମର ବରଗଡ଼ ମାର୍କେଟରେ। ଆଉ ଦେଖିପାରୁଥିବେ, ଏଟା ଡିଓ ଟାଇପର ଯେନ୍ ଅଛେ ଏଟା।
ଏଟା ଫଗୁ ମାନେ ସ୍ପ୍ରେ।
ଏଟା ଫଗୁର ସ୍ପ୍ରେ, ହଁ। ତ ଦେଖୁନ୍, ଡିଓ ଯେନ୍ତା ଆମର ସେ ପରଫ୍ୟୁମ୍ ଯେନ୍ତା ସ୍ପ୍ରେ କରାହେସି, ଏନ୍ତା ଆସୁଛେ ଏଟା ବି। ଏଟା କାଣା?
Magic glass.
Magic glass.
ଆଜ୍ଞା।
ଓହୋ।
ଖାଲି ସାଦା ପାଣି ଭରିକି ଯେତେ ସେକ୍ କରବେ, ହେତ୍କି ଗାଢ଼ା ହେତେ ଯିବା କଲର୍।
ଓହୋ, ତ ଦେଖୁନ୍ ଫ୍ରେଣ୍ଡ, ଏଟା ଆସିଛେ ମ୍ୟାଜିକ୍ ଗ୍ଲାସ୍ ବୋଲିକିରି। ଆଉ ଇନ ସାଦା ପାଣି ଭଲିକିରି ଯେତେ ତମେ ଏନ୍ତା ଏନ୍ତା ହଲାଲା ବେଲେ ସେନ୍ତା କଲର୍ ଇଟା ବାହାରବା। ଆଉ ସବୁ ପ୍ରକାରର କଲର୍ ଇନ ମାନେ ଅଲଗା ଅଲଗା ଗ୍ଲାସ୍ ଅଛେ ଭିତରେ, ଇ ଡବା ଭିତରେ ଅଛେ ଅଲଗା ଅଲଗା ଗ୍ଲାସ୍। ତ ଇନୁ ବାହାରବା ଲାଲ, ହଳଦିଆ, ଶାଗୁଆ ଯେନ୍ତା ବାହାରବା ସବୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛେ, ଦେଖି ପାରୁଥିବେ ଆପଣମାନେ। ଆଉ ଅଛି ଦେଖୁନ୍ ଏଟା ମାନେ, ଆଉ ଏଟା ଦେଖୁନ୍ ୱିକ୍ ମାନେ ସବୁ ଅଛେ। ଆଉ ଏଟା ରେଟ୍ ମାନେ ବି ଥିବା ଅଲଗା ଅଲଗା। ଏଟା କେତେ ଏଇ ଯେନ୍ ଏଟା?
ଏଟା 280।
200।
330।
ଆଜ୍ଞା।
ଏଟା 280, ଏଟା 220।
ହଁ।
ଏଟା ବି ଅଛି 300 ଟଙ୍କା।
300 ଟଙ୍କା।
300 ଟଙ୍କା ଅଛି, ଆପଣଙ୍କୁ 220 ଟଙ୍କା ଲେଖା।
ତ ଦେଖୁନ୍, ବହୁତ ଭେରାଇଟି ଭେରାଇଟି ଜିନିଷ ଆସିଛେ। ଆଉ ପୁରା ବଢ଼ିଆ ଲାଗୁଛେ, ରଙ୍ଗ ବିରଙ୍ଗୀ ଲାଗୁଛେ ପୁରା, ବହୁତ ବଢ଼ିଆ ଲାଗୁଛେ ଆମର ବରଗଡ଼ ଦେଖବାର୍ ଲାଗି। ଏଇଟା କାଣା ଏ? ଓ, ଏଇଟା କ୍ୟାପ୍ ମାନେ ନା? ଏଟା ବି ଦେଖୁନ୍, ପିଚକାରୀ ମାନେ ଅଛେ ଛୋଟ ଛୋଟ ଛୁଆ ମାନଙ୍କର ଲାଗି। ତ ଏନୁ ଆସିକରି ନେଇ ପାରବେ ଆପଣ ମାନେ ପିଚକାରୀ ଘିନିକିରି। ବହୁତ ସାରା ପିଚକାରୀ ଆସିଛେ, ଡିଜାଇନ ଡିଜାଇନ ପିଚକାରୀ ମାନେ ସବୁ। ତ ଫ୍ରେଣ୍ଡ, ଏଟା ଦେଖୁନ୍ ଆମର କାଳୀ ମନ୍ଦିର। ଆଉ କାଳୀ ମନ୍ଦିର ଛକରେ ବି ଏନ୍ତା ଦୁକାନ ସବୁଆଡ଼େ ଲାଗିଛେ, ଦେଖିପାରୁଥିବେ। ବହୁତ ସାରା ଦୁକାନ ଲାଗିଛେ ଏନ୍ତା। ଦେଖୁନ୍, ଏଟା ଆମର କାଳୀ ମନ୍ଦିରର ଦୁକାନ ମାନେ ସବୁ ୱିକ୍ ଫିକ୍ ନୁ ନେଇକିରି ବହୁତ ସାରା ଦୁକାନ ଲଗେଇଛନ୍। ଆହୁରି ଏନ୍ତା ବରଗଡ଼ ସାରା ସବୁଆଡ଼େ ବହୁତ ସାରା ଦୁକାନ ବଜାର ମାନେ ଲଗେଇଛନ୍। କେତେ କେତେ ପୁରା ଦୁକାନ ଲଗେଇଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖୁନ୍, ଏଟା ଆମର ଗୋବିନ୍ଦପାଲି ଛକର ଖୁସି ଆଣ୍ଡ ହ୍ୟାପି ହୋଲି ଷ୍ଟଲ୍। ଆଉ ଦେଖୁନ୍, ଇନକେ ଆସବେ ଘିନି, ଦେଖିପାରୁଥିବେ କେତେଟା ତାମାନେ ରଖିଛନ୍ ଏଟା, ପିଚକାରୀ, ରଙ୍ଗୋଲି, ସବୁ ସବୁ ଜିନିଷ ଅଛେ। ଦେଖୁନ୍, ହୋଲି କଲର୍ସ, ମାସ୍କ ମାନେ ବି ଦେଖୁନ୍ ବହୁତ ସାରା ଅଛେ। ଦେଖୁନ୍, ବହୁତ ସାରା ଭେରାଇଟିର ମାସ୍କ ମାନେ ଅଛେ, ଦେଖିପାରୁଥିବେ। ଇ ମାସ୍କ ମାନେ କେତେ ଲେଖା ଦଉଛ?
50 ଟଙ୍କା ଅଛି।
ସବୁଥିରେ ଅଲଗା ଅଲଗା ରେଟ୍। ଇ ବହିଟା ଗୋଟେ ଦେଖୁନ୍, ପୁରା ଭୂତ ଟାଇପର ଦିଶୁଛେ। ଆଉ ତମେ କାଣା ନେଲ ଆଜ୍ଞା? କାଣା ନେଲ ତୁମେ?
ଆମେ ନେଲୁ ପିଚକାରୀ।
ପିଚକାରୀ। ହଁ।
ଆରୁ କଲର୍ ମାନେ ସବୁ।
ହଁ। ବେଲେ ଇ ବର୍ଷ ହୋଲି ଧୁମଧାମରେ ହେବା ନାଇଁ କେଁ?
ଧୁମଧାମରେ ହେବା।
ହଁ। ତ ଦେଖୁନ୍, ଏଟା ସବୁ ବହୁତ ସାରା କଲର୍ସ ବି ରଖିଛନ୍, ପ୍ୟାକେଟ ମାନେ ସବୁ କଲର୍ସ ଅଛେ। ଆଉ ଡାଲା ମାନକେ ଦେଖୁନ୍, କେତେ ସାରା ଫଗୁ ଅଛେ। ଏ ଫଗୁ ପ୍ୟାକେଟ କେତେ? 10 ଟଙ୍କା ଲେଖା ନା?
10 ଟଙ୍କା ଅଛି, 10 ଟଙ୍କା ଅଛି, 20 ଟଙ୍କା ଅଛି।
ହଁ। ତ ଫ୍ରେଣ୍ଡ ଦେଖୁନ୍, ଆମର ଯେତ୍କି ନା ଗୋବିନ୍ଦପାଲିର ସମସ୍ତେ ଅଛନ୍, ଯେତ୍କି ମୋର୍ ଭିଉଅର୍ସ ମାନେ ଦେଖୁଛନ୍, ସବେ ଇନୁ ହିଁ ନେବେ। ମାର୍କେଟକେ ଯାଇକରି ଟାଇମ୍ ୱେଷ୍ଟ ନାଇଁ କରବେ। ଆମର୍ ଲାଗି ହିଁ ଦୁକାନ ଖୋଲିଛନ୍ ଇମାନେ, ଆମର ଗୋବିନ୍ଦପାଲି ବାସୀଙ୍କର ଲାଗି। ତ ଗୋବିନ୍ଦପାଲିର ସମସ୍ତେ ତାଙ୍କର ଦୁକାନୁ ନେବେ। ଆଉ ସବୁଆଡ଼େ ଏଥର ବହୁତ ସାରା ଦୁକାନ ବଜାର ଲାଗିଛେ, ଯେନ୍ ଆଡ଼େ ବି ଦେଖିବେ କେତେ ନେ କେତେ ଦୁକାନ ବଜାର ଲାଗିଛେ। ତ ଆଉ କେତେ ବୁଲେଇ ବୁଲେଇ କିନ୍ଦରେଇକିରି ମୁଇଁ ଦେଖାମି ପୁରା ସବୁଆଡ଼ୁ। ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସବି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।